ବଦଳିଯିବ ଜୟଦେବ ବିହାର ନନ୍ଦନକାନନ ରୋଡର ରୂପରେଖ। ଆଜି ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ହେବାକୁ ଥିବା ସ୍ୱତନ୍ତ୍ର ଏଲିଭେଟେଡ୍ କରିଡରର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେଉଁଥିରେ ଜୟଦେବ ବିହାର, କଳିଙ୍ଗ ହସ୍ପିଟାଲ ଛକ, ଡମଣା ଛକ ଆଉ କିଟ୍ ଛକରେ ନିର୍ମାଣ ହେବ ଫ୍ଲାଏଓଭର।
ନିର୍ମାଣ ବିଭାଗର ଜନଗହଳିପୂର୍ଣ୍ଣ ଏହି ରାସ୍ତାକୁ କରିଡର ବନାଇବାକୁ ନିଷ୍ପତ୍ତି ନେଇଛି ବିଭାଗ।
ଜୟଦେବ ବିହାର ଛକରେ 4 ଲେନ୍ ବିଶିଷ୍ଟ କେବୁଲ ଷ୍ଟେ ବ୍ରିଜ କରିବା ପାଇଁ ଯୋଜନା ରହିଛି। ରାସ୍ତାର ଦୁଇ ପାର୍ଶ୍ୱରେ ଲାଗିବ 22,410ଟି ଗଛ।
ଏନେଇ ଆଜି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି।
952 କୋଟି ଟଙ୍କା ବ୍ୟୟରେ ଏହି ରୋଡ ନିର୍ମାଣ ହେବ। ସଡ଼କ ସୁରକ୍ଷା ମାସ ଅବସରରେ ଏହି ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
952 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ।
ତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି।
ଏଥିରେ ଜୟଦେବ ବିହାର, କଳିଙ୍ଗ ହସ୍ପିଟାଲ ଛକ, ଡମଣା ଛକ ଏବଂ କିଟ୍ ଛକରେ ଚାରୋଟି ଫ୍ଲାଇଓଭର ନିର୍ମାଣ କରାଯିବ। ଜୟଦେବ ବିହାର ଛକରେ 4 ଲେନ୍ ବିଶିଷ୍ଟ କେବୁଲ ଷ୍ଟେ ବ୍ରିଜ କରିବାକୁ ଯୋଜନା ରହିଛି। ଏହି ରାସ୍ତାର ଦୁଇ ପାର୍ଶ୍ୱରେ 22,410ଟି ଗଛ ଲଗାଇବାକୁ ଯୋଜନା ରହିଛି। ଟ୍ୱିନ୍ ସିଟି ଭିତରେ ଏହି ରୋଡ ଏକ ଆଧୁନିକ ଭିତ୍ତିଭୂମି ଭାବେ ପରିଗଣିତ ହେବା ସହ ରାଜଧାନୀ ଭୁବନେଶ୍ୱରକୁ ଏକ ନୂଆ ପରିଚୟ ପ୍ରଦାନ କରିବ।
ଲୋକସେବା ଭବନର ମଧ୍ୟ ହେବ ନବକଳେବର। ନୂଆ ଲୋକସେବା ଭବନ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋଟିଏ ସ୍ଥାନରେ ରହିବ ଲୋକସେବା ଭବନ ଏବଂ ନୂଆ ବିଧାନସଭା। ଆଉ ଏଥିପାଇଁ 3623 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। 71.13 ଏକର ଜମିରେ ନିର୍ମାଣ ହେବ ନୂଆ ଲୋକସେବା ଭବନ ଏବଂ ବିଧାନସଭା।
କୋଟି ଟଙ୍କା ବ୍ୟୟରେ ହେବ ଏହି ଅତ୍ୟାଧୁନିକ ଲୋକସେବା ଭବନର ହେବ ନବକଳେବର।
ଏନେଇ ମାଷ୍ଟର ପ୍ଲାନ୍ ଅନୁମୋଦନ ହୋଇଛି। ଆଜି ଲୋକସେବା ଭବନ କନଫରେନ୍ସ ହଲରେ ଜାତୀୟ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଅବସରରେ ଏହାକୁ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ।
ନୂଆ କରି ତିଆରି ହେବ ରାଜ୍ୟ ବିଧାନସଭା। ଗୋଟିଏ କ୍ୟାମ୍ପସରେ ରହିବ ଲୋକସେବା ଭବନ ଏବଂ ବିଧାନସଭା କୋଠା। ଏଭଳି ଏକ ମେଗା ପ୍ଲାନକୁ ବାସ୍ତବ ରୂପ ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। 3623 କୋଟି ଟଙ୍କା ବ୍ୟୟରେ ହେବ ଏହି ଅତ୍ୟାଧୁନିକ କମ୍ପ୍ଲେକ୍ସ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଆଜି ଏହି ନୂତନ କମ୍ପ୍ଲେକ୍ସର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଯୋଜନା ଅନୁଯାୟୀ 71.13 ଏକର ଜାଗାରେ ଏହି କ୍ୟାମ୍ପସ ତିଆରି ହେବ, ଯାହାକି ଲୋକସେବା ଭବନ ଓ ମନ୍ତ୍ରାଳୟ ବିଲ୍ଡିଂ କ୍ୟାମ୍ପସ ଭାବେ ପରିଗଣିତ ହେବ। ଏଥିରେ ସମସ୍ତ ପ୍ରକାରର ଅତ୍ୟାଧୁନିକ ବ୍ୟବସ୍ଥା ସହ ପାର୍କିଂ ଠାରୁ କଡ଼ା ସୁରକ୍ଷା ଯାଏଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯିବ। ଲୋକସେବା ଭବନ ଏବଂ ବିଧାନସଭାକୁ ମିଶାଇ ନୂଆ କ୍ୟାମ୍ପସର ପରିକଳ୍ପନା କରାଯାଇଛି।
ନୂଆ ରୂପ ପାଇବ ଲୋକସେବା ଭବନ ଏବଂ ବିଧାନସଭା, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ। ପାଖାପାଖି 71 ଏକର ଜମିରେ ଆକୁ ନିର୍ମାଣ କରିବା ପାଇଁ ଯୋଜନା ମଧ୍ୟ କରାଯାଇଛି। ଆଉ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିନ୍ତୁ ଲୋକଙ୍କ ପାଇଁ ସବୁଠୁ ଏ ଖୁସିର ଖବର ଯେ ଜୟଦେବ ବିହାର ଏବଂ ନନ୍ଦନକାନନ ରୋଡର ରୂପରେଖ ମଧ୍ୟ ବଦଳିବାକୁ ଯାଉଛି। କାରଣ ଏ ସେଇ ରୋଡ, ଯୋଉ ରୋଡକୁ ଅତିକ୍ରମ କରିବା ପାଇଁ ଲୋକଙ୍କୁ ଘଣ୍ଟା ଘଣ୍ଟା ଟ୍ରାଫିକରେ ଅଟକିବାକୁ ପଡୁଥିଲା ଏବଂ ପାଖାପାଖି ଆପଣ ସକାଳ 8ଟା 9ଟାରୁ 10ଟା 11ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା ସମୟରେ ପ୍ରବଳ ଗହଳି, ପ୍ରବଳ ଜାମ୍ ରହୁଥିଲା ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ରାସ୍ତା। ଏବଂ ଇଏ ରୂପରେଖ ବଦଳିବାକୁ ଯାଉଛି। ଆଜି ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ହେବାକୁ ଥିବା ଏ ସ୍ୱତନ୍ତ୍ର ଏଲିଭେଟେଡ୍ କରିଡରର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। କିଛି ଏଇଭଳି ଦେଖାଯିବ, ଯାହାର ଚିତ୍ର ଆପଣ ଟିଭି ସ୍କ୍ରିନରେ ମଧ୍ୟ ଦେଖୁଛନ୍ତି। ଜୟଦେବ ବିହାର, କଳିଙ୍ଗ ହସ୍ପିଟାଲ ଛକ, ଡମଣା ଛକ ଆଉ କିଟ୍ ଛକରେ ଫ୍ଲାଏ ଓଭର ନିର୍ମାଣ ହେବା ନେଇ ମଧ୍ୟ ଯୋଜନା କରାଯାଇଛି। ସେହିଭଳି ଜୟଦେବ ବିହାର ଛକରେ 4 ଲେନ୍ ବିଶିଷ୍ଟ କେବୁଲ ଷ୍ଟେ ବ୍ରିଜ ମଧ୍ୟ ନିର୍ମାଣ କରାଯିବ।
ଜୟଦେବ ବିହାର ନନ୍ଦନକାନନ ରାସ୍ତାକୁ ଭିଡ଼ମୁକ୍ତ କରି ରାଜଧାନୀକୁ ସ୍ମାର୍ଟ ଓ ସୁନ୍ଦର କରିବାକୁ ନିର୍ମାଣ ବିଭାଗର ମେଗା ପ୍ଲାନ୍। ଜନଗହଳିପୂର୍ଣ୍ଣ ଏହି ରାସ୍ତାକୁ ଏକ ସ୍ୱତନ୍ତ୍ର କରିଡର ବନାଇବାକୁ ନିଷ୍ପତ୍ତି ନେଇଛି ବିଭାଗ। ଏନେଇ ଆଜି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କର କମଳରେ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। 952 କୋଟି ଟଙ୍କା ବ୍ୟୟରେ ଏହି ସ୍ୱତନ୍ତ୍ର ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ। ଏଥିରେ ଜୟଦେବ ବିହାର, କଳିଙ୍ଗ ହସ୍ପିଟାଲ ଛକ, ଡମଣା ଛକ ଏବଂ କିଟ୍ ଛକରେ ଚାରୋଟି ଫ୍ଲାଇଓଭର ନିର୍ମାଣ କରାଯିବ। ଜୟଦେବ ବିହାର ଛକରେ 4 ଲେନ୍ ବିଶିଷ୍ଟ କେବୁଲ ଷ୍ଟେ ବ୍ରିଜ କରିବାକୁ ଯୋଜନା ରହିଛି। ଏହି ରାସ୍ତାର ଦୁଇ ପାର୍ଶ୍ୱରେ 22,410ଟି ଗଛ ଲଗାଇବାକୁ ଯୋଜନା ରହିଛି। ଟ୍ୱିନ୍ ସିଟି ଭିତରେ ଏହି ରୋଡ ଏକ ଆଧୁନିକ ଭିତ୍ତିଭୂମି ଭାବେ ପରିଗଣିତ ହେବା ସହ ରାଜଧାନୀ ଭୁବନେଶ୍ୱରକୁ ଏକ ନୂଆ ପରିଚୟ ପ୍ରଦାନ କରିବ।
ତାର ଡିଜାଇନ ଆପଣ ଦେଖୁଛନ୍ତି କେମିତି ରୂପରେଖ ବଦଳିଯିବ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଏବଂ ନୂଆ ଲୋକସେବା ଭବନ ଏବଂ ବିଧାନସଭାର ମଧ୍ୟ ଏହି ଚିତ୍ର ଆପଣ ଦେଖୁଥିଲେ। ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେବା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ରହୁଛନ୍ତି ମୋ ସହଯୋଗୀ ମନ୍ଦାକିନୀ ମିଶ୍ର। ମନ୍ଦାକିନୀ, ଲୋକଙ୍କ ପାଇଁ ସବୁଠୁ ଖୁସିର ଖବର ହେବ ଜୟଦେବ ବିହାରରୁ ନନ୍ଦନକାନନ ଏ ରାସ୍ତା ନୂଆ ରୂପ ପାଇବ, କାରଣ ଘଣ୍ଟା ଘଣ୍ଟା ଟ୍ରାଫିକରେ ଅଟକିବାକୁ ପଡୁଥିଲା। କେମିତି ଡିଜାଇନ ପ୍ରସ୍ତୁତ କରାଯାଇଛି ନନ୍ଦନକାନନରୁ ଜୟଦେବ ବିହାର ଯୋଉ ରାସ୍ତା ଏବଂ ଲୋକସେବା ଭବନ ଏବଂ ବିଧାନସଭାର?
ମୁକେଶ, ଆଜି ବଡ଼ କଥା ହେଉଛି, ଖୁସିର କଥା ହେଉଛି, ଯେମିତି ଆପଣ କହିଲେ ଯେ ଲୋକମାନଙ୍କୁ ଖୁବ୍ କମ୍ ସମୟ ଲାଗିବ ଯେତେବେଳେ ଏହି ପ୍ରକଳ୍ପର ପୁରା ପ୍ଲାନିଂ ତିଆରି ହେଇସାରିବ ଏବଂ ଲୋକଙ୍କ ପାଇଁ ଏ ସୁବିଧା ଉପଲବ୍ଧ ହେବ। ଏବଂ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଇଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି, ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏବଂ ଦୁଇଟି ପ୍ରକଳ୍ପ ହେଉଛି, ଯେମିତି ଗୋଟିଏ ହେଉଛି ଲୋକସେବା ଭବନ ଏବଂ ବିଧାନସଭା ସୌଧ ଗୋଟିଏ ଜାଗାରେ ଉପଲବ୍ଧ ହେବ ଏବଂ ଅନ୍ୟଟି ହେଉଛି ଯେ ଜୟଦେବ ବିହାର ଛକରୁ ନନ୍ଦନକାନନ ରୋଡ ପର୍ଯ୍ୟନ୍ତ ଚାରୋଟି ଫ୍ଲାଏ ଓଭର ବ୍ରିଜର ନିର୍ମାଣ କରାଯିବ, ଯାହା ଲୋକଙ୍କର ଗମନାଗମନ ସୁବିଧାକୁ ସହଜ କରିଦେବ। ପ୍ରଥମେ ଆପଣଙ୍କୁ ମୁଁ ଯେଉଁ ବ୍ରିଜ ତିଆରି ହେବ, ଫ୍ଲାଏଓଭର ବ୍ରିଜ, ତାର ଚିତ୍ର ଆପଣଙ୍କୁ ଟିକେ ଦେଖାଇବା ପାଇଁ ଚାହୁଁଛି। ମୁକେଶ, ଇଏ ଆପଣ ଭିଡିଓ ଦେଖୁଛନ୍ତି, ଏଇ ଭିଡିଓରେ ଆପଣ ନିହାତି ଭାବରେ ଦେଖୁଥିବେ। ପ୍ରଥମେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଇଏ ଗୋଟିଏ ଚିତ୍ର ଆପଣ ଦେଖନ୍ତୁ ଯେ କୋଉଭଳି ଭାବରେ ରାସ୍ତାର ଯେଉଁ ଦେଖୁଛନ୍ତି ଆପଣ, ରାସ୍ତା କିଭଳି ଭାବରେ ଜନଗହଳିପୂର୍ଣ୍ଣ। ଇଏ ରାସ୍ତା ଆପଣ ଦେଖୁଛନ୍ତି, ଇଏ ଭିଡିଓ ହିଁ ବୟାନ କରୁଛି, ଏ ଚିତ୍ର ହିଁ ବୟାନ କରୁଛି ଯେ ଲୋକମାନେ କେତେ ସମୟ ଧରି ଅପେକ୍ଷା କରି ରହୁଛନ୍ତି ଯେତେବେଳେ ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତାରେ ଯିବା ଆସିବା କରୁଛନ୍ତି। ସେ ଡମଣା ଛକ କଥା କୁହନ୍ତୁ, କିଟ୍ ଛକ କଥା କୁହନ୍ତୁ ଅବା ଆପଣ ନନ୍ଦନକାନନ ରୋଡ କଥା କୁହନ୍ତୁ, କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ସରକାରଙ୍କର ନିର୍ମାଣ ବିଭାଗ ପକ୍ଷରୁ ଇଏ ବର୍ତ୍ତମାନ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ଇଏ ମେଗା ପ୍ରକଳ୍ପର ପ୍ଲାନିଂ କରାଯାଇଛି, ଲୋକମାନଙ୍କର ଇଏ ବର୍ତ୍ତମାନ ସୁବିଧା ହେଇଯିବ ଏଥିପାଇଁ, କାରଣ ସରକାର ଯେଉଁ ବର୍ତ୍ତମାନ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ଇଏ ଲୋକମାନଙ୍କ ପାଇଁ ଏଇଥିପାଇଁ ସୁବିଧା ହେବ। ମୁକେଶ, ଆମେ କହିବା ପାଇଁ ଚାହିଁବା ଯେ ଯେହେତୁ ଚାରୋଟି ଫ୍ଲାଏଓଭର ବ୍ରିଜ ହେବ, ମୁକେଶ, ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଇଏ ଟିଭି ସ୍କ୍ରିନରେ ଦେଖୁଛନ୍ତି ମୁକେଶ, ଇଏ ହେଉଛି ଚାରୋଟି ଫ୍ଲାଏଓଭର ବ୍ରିଜର ନିର୍ମାଣ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଜୟଦେବ ବିହାର ଛକରେ ଗୋଟିଏ 4 ଲେନ୍ ବିଶିଷ୍ଟ ଫ୍ଲାଏ ଓଭର ବା ଷ୍ଟେ ବ୍ରିଜ ନିର୍ମାଣ କରାଯିବ। ପୂର୍ବରୁ ଆପଣ ଶୁଣିଥିବେ ଯେ ଗୁଜରାଟରେ ଷ୍ଟେ ଓଭର ବ୍ରିଜ ରହିଛି, ଗୋଆରେ ଷ୍ଟେ ଓଭର ବ୍ରିଜ ରହିଛି, ତେଲେଙ୍ଗାନାରେ ଷ୍ଟେ ଓଭର ବ୍ରିଜ ରହିଛି, କିନ୍ତୁ ଓଡ଼ିଶାରେ ଷ୍ଟେ ଓଭର ବ୍ରିଜ ନଥିଲା। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି ମୁକେଶ ଯେ ଜୟଦେବ ବିହାର ଛକ, କଳିଙ୍ଗ ହସ୍ପିଟାଲ ଛକ, ଡମଣା ଛକ, ଏହାପରେ ଆପଣ ଦେଖନ୍ତୁ କିଟ୍ ଛକ। ଏଇ ଛକ, ଏଇ ଯୋଉ ଚାରୋଟି ଛକ ରହିଛି, ଏଇ ଛକରେ ଚାରୋଟି ଫ୍ଲାଏ ଓଭର ବ୍ରିଜ ନିର୍ମାଣ କରାଯିବ, ଯାହାଦ୍ୱାରା ଯୋଉ ଘଣ୍ଟା ଘଣ୍ଟା ଧରି ଟ୍ରାଫିକରେ ଆମମାନଙ୍କୁ ଅଟକିବାକୁ ପଡୁଥିଲା, ସାଧାରଣ ଜନତାଙ୍କୁ ଅପେକ୍ଷା କରିବା ପାଇଁ ପଡୁଥିଲା। ଆପଣ ଚିନ୍ତା କରନ୍ତୁ, ଯୋଉ ଟାଇମ ଅଫିସ ଟାଇମ 10ଟାରୁ 12ଟା ସମୟ ଏବଂ ସନ୍ଧ୍ୟା 5ଟାରୁ 7ଟା ସମୟ, ସେହି ସମୟରେ ମାତ୍ର 10 ମିନିଟର ରାସ୍ତା ଘଣ୍ଟାଟେ ଲାଗୁଥିଲା, 2 ଘଣ୍ଟା ଲାଗୁଥିଲା, ଅପେକ୍ଷା କରିବା ପାଇଁ ପଡୁଥିଲା। ଆଉ ଯଦି ଆକ୍ସିଡେଣ୍ଟ ଗୋଟେ ଘଟିଯାଏ, ଚିନ୍ତା କରନ୍ତୁ, ଇଏ ତ ଲୋକମାନଙ୍କୁ ଆହୁରି ସମୟ ଅଧିକା ନେଇଯାଏ, ଅପେକ୍ଷା କରିବା ପାଇଁ ପଡେ ଘଣ୍ଟା ଘଣ୍ଟା। ଏବଂ ଖାସ କରି ଯେତେବେଳେ ଆମ୍ବୁଲାନ୍ସ ଆସେ, କାରଣ ଏ ରାସ୍ତା କଟକକୁ ବି ସଂଯୋଗ କରୁଛି, ଆପଣ ମୁକେଶ ଜାଣନ୍ତି, ତେଣୁ ଯେହେତୁ ଆମ୍ବୁଲାନ୍ସ ଆସେ, ଆମ୍ବୁଲାନ୍ସକୁ ବି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିବା ପାଇଁ ପଡେ। କିନ୍ତୁ ଇଏ ସାଧାରଣ ଜନତାଙ୍କ ପାଇଁ ଇଏ ସୁବିଧା ବର୍ତ୍ତମାନ ଉପଲବ୍ଧ ହେଇଯିବ ଏବଂ ଯାହାଦ୍ୱାରା ଲୋକମାନେ ସହଜରେ ଯାତାୟାତ କରିବେ। ଏବଂ ସବୁଠୁ ବଡ଼ କଥା ମୁଁ ଟିକେ ଦେଖିବା ପାଇଁ ଆପଣଙ୍କୁ ଚାହୁଁଛି, ଦେଖନ୍ତୁ 4 ଲେନ୍ ବିଶିଷ୍ଟ ରାସ୍ତା, ଇଏ 4 ଲେନ୍ ବିଶିଷ୍ଟ ରାସ୍ତା, ଗୋଟିଏ ପଟେ ଆପଣ ଦେଖନ୍ତୁ ଇଏ ଗୋଟିଏ ଲେନ୍ ଏବଂ ଇଏ ଆଉ ଗୋଟିଏ ଲେନ୍, ଇଏ ଗୋଟିଏ ଲେନ୍ ଏବଂ ଇଏ ଆଉ ଗୋଟିଏ ଲେନ୍, ଅର୍ଥାତ୍ 4 ଲେନ୍ ଯେତେବେଳେ ହେଇଯିବ, ଆପଣ ଚିନ୍ତା କରନ୍ତୁ ମୁକେଶ, ଯେମିତି ଆପଣ ତଳେ ଯିବା ଆସିବା କରୁଥିଲେ ସେମିତି ତଳେ ଆପଣ ଯିବା ଆସିବା କରିବେ ଏବଂ ଉପରେ ଯେହେତୁ 4 ଲେନ୍ ବିଶିଷ୍ଟ ରାସ୍ତା ହେଇଯିବ, ଏଇ 4 ଲେନ୍ରେ ଯିବା ପାଇଁ ହେଲେ ଆମକୁ ଆଉ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଅର୍ଥାତ୍ ସବୁ ରାସ୍ତା ଯେହେତୁ ଡିଭାଇଡ ହେଇଯିବ, ଗାଡ଼ି ସଂଖ୍ୟା ସେହି ଅନୁପାତରେ ମଧ୍ୟ ସେହି ରାସ୍ତା ଦେଇ ଯିବା ଆସିବା କରିବେ ଏବଂ ଯେହେତୁ 4 ଲେନ୍ ବିଶିଷ୍ଟ।
ରାସ୍ତା କରାଯିବ, ସେଥିପାଇଁ ସମୟ ବି କମିଯିବ ଏବଂ ଏଥିପାଇଁ ଖର୍ଚ୍ଚ ହେବ ପାଖାପାଖି, ଯାହା ରାଜ୍ୟ ସରକାର କହିଛନ୍ତି ଯେ 952 କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ କରାଯିବ। ଅର୍ଥାତ୍ ଏହି ପ୍ରକଳ୍ପ ପାଇଁ 952 କୋଟି ଟଙ୍କା ରାଜ୍ୟ ସରକାର ଅର୍ଥ ମଞ୍ଜୁର କରିଛନ୍ତି ଏବଂ ଏହି 952 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏହି ଚାରୋଟି ଫ୍ଲାଏଓଭର ବ୍ରିଜ ନିର୍ମାଣ କରିବା ପାଇଁ ଏବଂ ଜୟଦେବ ବିହାର ଛକରେ ଯେଉଁ ଷ୍ଟେ ଓଭର ବ୍ରିଜ କଥା କୁହାଯାଉଛି ସେହି ରାସ୍ତା ପାଇଁ। ଏବଂ ତାଠାରୁ ବଡ଼ କଥା ହେଉଛି, ଯେହେତୁ ଆପଣ ଦେଖୁଛନ୍ତି ମୁକେଶ, ଏତେ ଗୁଡ଼ିଏ ଗାଡ଼ି ଯିବା ଆସିବା କରୁଛି ଏବଂ ରାଜଧାନୀ କଥା ଯଦି କହିବା ଆମେ, ଗାଡ଼ି ସଂଖ୍ୟା ବି ବଢ଼ିଗଲାଣି, ଯାହାଫଳରେ କି ପ୍ରଦୂଷଣ ବି ହେଉଛି। ତେଣୁ ଏଇ ପ୍ରଦୂଷଣରେ ବ୍ରେକ୍ ଲଗାଇବା ପାଇଁ, ପ୍ରଦୂଷଣ ମୁକ୍ତ କରିବା ପାଇଁ ପାଖାପାଖି ଦୁଇ ପାର୍ଶ୍ୱରେ, ରାସ୍ତାର ଦୁଇ ପାର୍ଶ୍ୱରେ 22,410ଟି ଗଛ ଲାଗିବ, ଏ କଥା ଚିନ୍ତା କରିଛନ୍ତି ରାଜ୍ୟ ସରକାର। ତେବେ ଇଏ ତ ଗଲା ମୁକେଶ, ମୁଁ ଆପଣଙ୍କୁ କହିଲି ଯେ ଇଏ ହେଉଛି ଯେଉଁ ରାସ୍ତା କଥା ମୁଁ ଆପଣଙ୍କୁ କହିଲି ଯେ ରାଜ୍ୟ ସରକାରଙ୍କର ନିର୍ମାଣ ବିଭାଗ ଇଏ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଭିତ୍ତିପ୍ରସ୍ତର ଆଜି ସ୍ଥାପନ କରିଛନ୍ତି ଯେ କିଭଳି ଭାବରେ ଜନଗହଳିପୂର୍ଣ୍ଣ ରାସ୍ତାକୁ ଏବଂ ଖାସ କରି ସାଧାରଣ ଜନତା କିଭଳି ଭାବରେ ଗମନାଗମନ କରିବେ ତାକୁ କମାଇବା ପାଇଁ। ଦ୍ୱିତୀୟଟି ହେଉଛି ଲୋକସେବା ଭବନ ଏବଂ ବିଧାନସଭା ସୌଧ ଗୋଟିଏ ଜାଗାରେ ବର୍ତ୍ତମାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମୁକେଶ, ଆପଣ ଜାଣିଛନ୍ତି ବିଧାନସଭା ସୌଧ କୋଠା ଯାହା ରହିଛି ଏହା ଗୋଟିଏ ଜାଗାରେ ରହିଛି ଏବଂ ଲୋକସେବା ଭବନ ଆଉ ଗୋଟିଏ ଜାଗାରେ ରହିଛି। ଦୁଇଟି ଯାକର ଅଲଗା ଅଲଗା ଗେଟ୍ ରହିଛି। ଯେତେବେଳେ ଏ ପାର୍ଶ୍ୱରେ ସେ ପାର୍ଶ୍ୱକୁ ଯେତେବେଳେ ଯିବା ଆସିବା କରନ୍ତି, ବିଧାୟକ ହୁଅନ୍ତୁ, ନେତା ହୁଅନ୍ତୁ, ସାଧାରଣ ଜନତା ବି ହୁଅନ୍ତୁ, ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି ମୁକେଶ, ଆପଣ ଜାଣନ୍ତି। ତେଣୁ ବର୍ତ୍ତମାନ ଇଏ ରାଜ୍ୟ ସରକାର ଚିନ୍ତା କରିଛନ୍ତି ସବୁ କିଛିକୁ ଗୋଟିଏ ଜାଗାରେ ଉପଲବ୍ଧ କରିବା ପାଇଁ ଏବଂ ଗୋଟିଏ ଜାଗାରେ ଯଦି ଉପଲବ୍ଧ ହେଉଛି ବିଧାନସଭା କୋଠା ଏବଂ ଲୋକସେବା ଭବନ, ତ ଇଏ ଏକ ତ ସମୟ କମ କରିବ, ଅନ୍ୟ ପକ୍ଷରେ ଇଏ ଗମନାଗମନ କରିବା ପାଇଁ ସୁବିଧା ହୋଇଯିବ, କାରଣ ଗୋଟିଏ ଜାଗାରେ ଯେହେତୁ ସବୁ କିଛି ଆଭେଲେବୁଲ ରହିବ, ତେଣୁ ଇଏ ସେମାନଙ୍କ ପାଇଁ ସୁବିଧା ନିହାତି ଭାବରେ ହେବ, ସମୟ କମ କରିବ। ଏବଂ ଏହାରି ଭିତରେ ମୁଁ ଆପଣଙ୍କୁ ମୁକେଶ କହିବା ପାଇଁ ଚାହିଁବି, ଏଥିପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିବେ ପାଖାପାଖି 3623 କୋଟି ଟଙ୍କା ଏବଂ 3623 କୋଟି ଟଙ୍କାରେ ଇଏ କରାଯିବ। ବିଧାନସଭା ସୌଧ ଏବଂ ଲୋକସେବା ଭବନ ଗୋଟିଏ ଜାଗାରେ କରାଯିବ, ଯାହାକୁ ଲୋକସେବା ଭବନ ଏବଂ ମନ୍ତ୍ରାଳୟ ବିଲ୍ଡିଂ ବୋଲି କୁହାଯିବ। ଏବଂ ଏଥିପାଇଁ 71.13 ଏକର ଜାଗାର କ୍ୟାମ୍ପସରେ ଏହି ଲୋକସେବା ଭବନ ଏବଂ ମନ୍ତ୍ରାଳୟ ବିଲ୍ଡିଂର ନିର୍ମାଣ କରାଯିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଇଏ ନିଷ୍ପତ୍ତି କରାଯାଇଛି ମୁକେଶ।
ଓକେ, ଏ ପୁରା ଡିଜାଇନ ମଧ୍ୟ ମନ୍ଦାକିନୀ ଆପଣଙ୍କୁ ଦେଖାଉଥିଲେ ଏବଂ ଘଣ୍ଟା ଘଣ୍ଟା ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ ନନ୍ଦନକାନନ ଏବଂ ଯୋଉ ଜୟଦେବ ବିହାର ରାସ୍ତା ରହିଛି ଏବଂ କେମିତି ନୂଆ ଲୋକସେବା ଭବନ ଆଉ ବିଧାନସଭାର ନିର୍ମାଣ କରାଯିବ ତାର ଚିତ୍ର ମଧ୍ୟ ମନ୍ଦାକିନୀ ଆପଣଙ୍କୁ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ମନ୍ଦାକିନୀ ଆପଣଙ୍କର ସୂଚନା ପାଇଁ।